କିଛି ବର୍ଷ ହେଲା ଓଡ଼ିଶା ଜନସାଧାରଣ ଆପଣଙ୍କର ଚାଲିଚଳନ, କାର୍ଯ୍ୟକଳାପ, ନକଲି ଚେହେରାକୁ ପର୍ଦ୍ଦାଫାଶ କରିଛନ୍ତି। ଆପଣ ବିକଳ ହୋଇଥିଲେ କି ଆପଣଙ୍କର ପ୍ରିୟ ନୟନ ପିତୁଳା ବିକଳ ହୋଇଥିଲେ ବିଜେପି ସହ ମେଣ୍ଟ କରିବାକୁ, ତାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ବିଜେପି 2009ର ବିଶ୍ୱାସଘାତକତାର ପ୍ରତିଶୋଧ 2024ରେ ପ୍ରତିଶୋଧର ଠିକଣା ଢଙ୍ଗରେ ନେଲା। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଗାଦିଚ୍ୟୁତ କଲେ। ଆପଣ ଆଗରୁ କିଛି କିଛି ଦଳ ସମ୍ପର୍କରେ ବୁଝାବୁଝି କରୁଥିଲେ, କିନ୍ତୁ ଏହି ଶେଷ 10 ବର୍ଷ ହେଲା ଆପଣ ଦଳକୁ ଆଉଟସୋର୍ସିଂ କରିଦେଲେ, ଯିଏକି ଦଳର ଏବେ ସର୍ବସର୍ବା। ଜନସାଧାରଣ କୁହାକୁହି ହେଉଛନ୍ତି ଆପଣ କୁଆଡ଼େ କିଛି ଜାଣୁନାହାନ୍ତି କି ବୁଝୁନାହାନ୍ତି। ଆପଣ ମଧ୍ୟ କହୁଛନ୍ତି ସିଏ ବହୁତ ଭଲ ଲୋକ, ଯାହାକୁ ସାରା ଓଡ଼ିଶା ପ୍ରତ୍ୟାଖ୍ୟାନ କଲା, ସିଏ ଆପଣଙ୍କ ପାଖରେ ନୟନ ପିତୁଳା, ସୁନା ପିତୁଳା। ଯେଉଁ କୋଣାର୍କକୁ 1200 ବଢ଼େଇ ଗଢ଼ିଥିଲେ, ଯେତେବେଳେ ପରୀକ୍ଷାର ବେଳ ଆସିଲା ବିଶୁ ମହାରଣାଙ୍କୁ ପଚରାଗଲା, 1200 ବଢ଼େଇର ଦାୟ ନା ପୁଅ ଧରମାର ଦାୟ? ବିଶୁ ମହାରଣା କହିଲେ, ମୋର 1200 ବଢ଼େଇର ଦାୟ। ଓଡ଼ିଶା ଆପଣଙ୍କୁ ପଚାରିଲା, ଆପଣ କହିଲେ, ମୋର ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଦରକାର ନାହିଁ, ମୋର କୂଳବୁଡ଼ା ନୟନ ପିତୁଳା ଦରକାର। ନିର୍ବାଚନ ପୂର୍ବରୁ ବୋଧେ 2000 ପରଠାରୁ ସୋସିଆଲ ମିଡ଼ିଆ ପୋଷ୍ଟିଂ ଆପଣ ଦେଖୁନାହାନ୍ତି, କମେଣ୍ଟସ୍ ଆପଣ ପଢ଼ୁନାହାନ୍ତି। ପଢ଼ୁଥିଲେ ଏ ଅବସ୍ଥା ହୋଇନଥାନ୍ତା। ପୋଷ୍ଟର ବ୍ୟାନରରେ ଆପଣଙ୍କ ଫଟୋ ଛୋଟ ହୋଇଗଲା, ଆଉ ଜଣଙ୍କର ଫଟୋ ଆପଣଙ୍କ ଠାରୁ ବଡ଼ ହୋଇଗଲା। ଆପଣ ହାରିଗଲା ପରେ ମଧ୍ୟ ଆପଣ ସତ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି। ଦଳ ଯେଉଁଦିନ ହାରିଗଲା ଆପଣ ରାଜଭବନ ଯାଇଥିଲେ ଇସ୍ତଫାପତ୍ର ଦେବା ପାଇଁ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଦୁଃଖ ପ୍ରକାଶ କଲେ। ଆଉ ଯେଉଁଦିନ ଆପଣଙ୍କ ହାତ ଧରି ହସ୍ପିଟାଲରୁ ଆସିଲେ, ସେଇ ଲୋକ କ'ଣ ଏବେ କହୁଛନ୍ତି ଆପଣଙ୍କ ପାଖରେ ଖବର ପହଞ୍ଚି ପାରିବ ନାହିଁ, କାରଣ ଆପଣଙ୍କ ପାଖରେ ଟିଭି ବନ୍ଦ, ଖବରକାଗଜ ବନ୍ଦ, କେବଳ ନେଟଫ୍ଲିକ୍ସରେ ଆପଣ ମୁଭି ଦେଖିବାକୁ ଆଲାଉ କରୁଛନ୍ତି ଏବଂ ଏହି କ୍ଷୁଦ୍ର ଚିଠିଟି ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତଥାପି ମୁଁ ଚେଷ୍ଟା କରୁଛି ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଏଇ ଛୋଟ ଚିଠିଟି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ନିଜର ରାଜନୈତିକ ଜୀବନ 20 ବର୍ଷ ବିଜୁ ଜନତା ଦଳକୁ ସମର୍ପିତ କରିଥିଲି। ଦଳ ପ୍ରତି କେବେ ବିଶ୍ୱାସଘାତକତା କାମ କରିନାହିଁ। କିନ୍ତୁ ମୋତେ ଛାତ୍ର ସଭାପତି କରିବା ପାଇଁ ଆପଣଙ୍କ ଦଳର ଛାମୁଆ ସଂଗଠନରେ ବୁଝୁଥିବା ନେତାମାନେ ମୋତେ ତିନି ତିନି ଥର ପ୍ରତିଶ୍ରୁତି ଦେଇ ମୋ ସହ ଧୋକା କରିଥିଲେ। ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ସ୍ୱାଭିମାନକୁ ବଳି ଦେଇ ଆପଣଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ସହ୍ୟ କରିପାରିବି ନାହିଁ। କାରଣ ଆପଣ କହୁଛନ୍ତି ବାହାରୁ ଆମଦାନୀ ହୋଇଥିବା ଅଣ ଓଡ଼ିଆର ଗୁଣଗାନ କଲେ ପଦପଦବୀ ମିଳିବ। ବରଂ ଶାଗ ପଖାଳ ଖିଆ ସ୍ୱାଭିମାନୀ ଓଡ଼ିଆ ହେବି ପଛେ ଅଣ ଓଡ଼ିଆର କ୍ରୀତଦାସ ହେବା ପାଇଁ ମୁଁ ଚାହିଁବି ନାହିଁ। ଏବେ ଯେଉଁ ଭଣ୍ଡ ସନ୍ନ୍ୟାସୀର ଗୁଣଗାନ କରୁଛନ୍ତି ତାକୁ କୁଆଡ଼େ ପଦପଦବୀ ମିଳୁଛି, ଆଉ ଆମେ ଯେଉଁମାନେ ଆପଣଙ୍କର ଗୁଣଗାନ କରୁଥିଲୁ ଆଉ ବାସ୍ତବତା ଦେଖିଲା ପରେ ମୋହଭଙ୍ଗ ହେଉଛି। ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ କ'ଣ କରିବେ କ'ଣ ନ କରିବେ ଭାବି ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୋ ବିବେକ ଦ୍ୱାରା ପରିଚାଳିତ ହୋଇ ମୁଁ ଆଜି ଏହି ମୁହୂର୍ତ୍ତରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ଆପଣଙ୍କ ଦଳ ଛାଡ଼ିବା ରିଜନ କେବଳ ଏଇ କାରଣ?
ଆଜ୍ଞା।
ହରିଶଙ୍କର ରାଉତ ବିଜେଡି ନେତା ପ୍ରେସମିଟ୍ କରୁଥିଲେ ଏବଂ ଯୋଉ ଚିଠି କଥା କହିଲେ ଯେ ମୁଁ ଏ ଚିଠି ଲେଖିଛି, ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବ ନାହିଁ ଜାଣିଛି, ତଥାପି ଚେଷ୍ଟା କରୁଛି ଶେଷ ଥର ଗଣମାଧ୍ୟମ ସାମ୍ନାରେ।
ତାପରେ ଦିନ ରାତି 24 ଘଣ୍ଟା ଯେତେବେଳେ ଆମକୁ କାମ ଦିଆଯାଉଛି, କୌଣସି ନିର୍ବାଚନ ପରିଚାଳନା ହେଉ, କେଉଁଠି ଛାତ୍ର ନିର୍ବାଚନ ହେଉ, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଦଳ ପାଇଁ ଆମେ ନିଷ୍ଠାପର ଭାବେ କାମ କରୁଛୁ। କିନ୍ତୁ ବାରମ୍ବାର ଆମ ସହିତ ପ୍ରତାରଣା ହେଲା ପରେ ଆମେ ଆଜି ନିଷ୍ପତ୍ତି ନେଲୁ ବିବେକ ଅନୁସାରେ ଆମେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିବା ପାଇଁ।
ତ
ସେ ବ୍ୟକ୍ତି ଜଣକ କିଏ, ଯାହାକୁ ସେ ଯୋଉ ପିତୁଳ ଭଳି ଭାବରେ ନବୀନ ବାବୁ
ନୟନ ପିତୁଳା ଆପଣ କହୁଛନ୍ତି, ସେ ବ୍ୟକ୍ତି କିଏ?
ସେ ହେଉଛନ୍ତି ଜଣେ ଅଣଓଡ଼ିଆ, ଆପଣମାନେ ଜାଣିଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ।
ତ ଆପଣଙ୍କ ଟାର୍ଗେଟ ଭି କେ ପାଣ୍ଡିଆନ ତ ନବୀନ ପଟ୍ଟନାୟକ?
ନିହାତି ଭାବେ ଯେଉଁ ଓଡ଼ିଶାର ଯଦି ଆପଣ ଇତିହାସକୁ ପଢ଼ିବେ, ଓଡ଼ିଶାର ଐର ଖାରବେଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। କିନ୍ତୁ ଆଜି ସେଇ ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆଙ୍କର ଇସାରାରେ ଓଡ଼ିଶାର ସବୁ କାର୍ଯ୍ୟ, ସବୁ ପାର୍ଟିର ଯେକୌଣସି ଗୋଟେ ଛୋଟ ପଦଠୁ ବଡ଼ ପଦବୀ ପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ଅଣ ଓଡ଼ିଆ ଭି କେ ପାଣ୍ଡିଆନ ସାର୍ ନେଉଛନ୍ତି। ତେଣୁ ଆମେ ତାଙ୍କୁ ଯେଉଁ ତାଙ୍କୁ ସାର୍ ବୋଲି ସମସ୍ତେ ସମ୍ବୋଧନ କରୁଛନ୍ତି, ମୁଁ ଗଣମାଧ୍ୟମରେ ତାଙ୍କୁ ମୁଁ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛି, ସିଏ ସାର୍ର ପଦବାଚ୍ୟ ନୁହେଁ। ସିଏ ଆମ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି। ଓଡ଼ିଶାର ଯେଉଁ ଦେଖନ୍ତୁ, ମାନେ ଯାହାକୁ ଅସ୍ମିତା ଅସ୍ମିତା କହିକି ଯେତେବେଳେ ବିଜେପି ସରକାରକୁ ଆସିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ କାହା ପାଇଁ ଗାଦିଚ୍ୟୁତ ହେଲା। କେବେ ଅନୁଧ୍ୟାନ କରିଛନ୍ତି? କେବେ ଡାକିଛନ୍ତି? ବୈଠକ ଡାକିଛନ୍ତି? ସାଧାରଣ କର୍ମୀଙ୍କୁ ଡାକିଛନ୍ତି? ଡାକିନାହାନ୍ତି। ଯେତେବେଳେ ସିଏ ଇସ୍ତଫା ପ୍ରଦାନ କରିବା ପାଇଁ ଗଲେ ରାଜଭବନକୁ, ଲୋକମାନେ କାନ୍ଦିଥିଲେ, ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏବେ ଯେତେବେଳେ ହସ୍ପିଟାଲରୁ ଆସୁଛନ୍ତି, ତାଙ୍କ ହାତ ଧରି ଆସୁଛନ୍ତି, ଲୋକମାନେ ହତବାକ ହେଉଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ଯେ ଯାହା ପାଇଁ ଆଜି ଆପଣ ଶାସନ ଗାଦିରୁ ପଳେଇଲେ, ଆପଣ ତାଙ୍କ ହାତ ଛାଡ଼ି ପାରୁନାହାନ୍ତି।
ତ ସିଏ ତ ନିଜେ କହିଛନ୍ତି ଯେ ସିଏ ପଲିଟିକ୍ସରେ ଆଉ ନାହାନ୍ତି। ସିଏ ତ ନବୀନ ବାବୁ ନିଜେ ମଧ୍ୟ କହୁଛନ୍ତି ସିଏ
ପ୍ରଚ୍ଛଦ ପଟରେ ରହି ସବୁ ଗୋଟି ଚାଳନା କରୁଛନ୍ତି। ଆଜି ଯେଉଁ ଆପଣ ଦେଖୁଥିବେ, ଯେଉଁ ଆମର ସାଙ୍ଗଠନିକ ପରିବର୍ତ୍ତନ ହେଲା, ଯାହା ବି ହେଇଛି, ସେ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଛାତ୍ର ସଂସଦ ଯିଏ ଛାତ୍ର ସଭାପତି ହେଲେ, ଯୁବ ସଭାପତି ସବୁ ତାଙ୍କର ବି
ନିହାତି ଭାବେ ମୁଁ ଆପଣମାନେ ଦେଖୁଥିବେ, ପ୍ରେସ୍ ମିଡ଼ିଆରେ ଦେଖୁଥିବେ, ଏଥିରେ ମୁଁ ଅଛପା ଆପଣଙ୍କ ପାଖରେ ଅଛପା ନାହିଁ, ସମସ୍ତେ ଜାଣିଛନ୍ତି। ନିଷ୍ପତ୍ତି କିଛି ବି ନବୀନ ବାବୁ ନେଉନାହାନ୍ତି, ସବୁ ନିଷ୍ପତ୍ତି ଭି କେ ପାଣ୍ଡିଆନ ନେଉଛନ୍ତି।
ଭାବିବା ଆମେ ଦେଖୁଛନ୍ତି ବର୍ତ୍ତମାନ ବିଜେଡିର ଅନେକ ତୁଙ୍ଗ ନେତା ମଧ୍ୟ ଦଳ ଛାଡୁଛନ୍ତି। କେ ଏନ୍ ଭାସ୍କର ରାଓ ମଧ୍ୟ ଛାଡ଼ିଲେ, ଲାଲ ବିହାରୀ ନାୟକ ମଧ୍ୟ ଛାଡ଼ିଲେ, ଆହୁରି ଅନେକ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଅମର ଶତପଥୀଙ୍କଠୁ ଆରମ୍ଭ କରିକି। ଭାବୁଛନ୍ତି ସେ ଗୋଟିଏ ଲୋକ ରିଜନ ଯାହା ପାଇଁ ଦଳ ସବୁ ଛାଡୁଛନ୍ତି?
ନିହାତି ଭାବେ ଯେଉଁମାନେ ଦଳ ପାଇଁ ତାଙ୍କର ଲହୁ ଲୁହ ଦେଇକି ସେମାନେ ଦଳକୁ ଗଢ଼ିଛନ୍ତି ଏତେ 20 ବର୍ଷ, ମୁଁ ତ କହିଲି ମୋର ପ୍ରେସମିଟ୍ରେ କହିଛି, ଯେଉଁମାନେ 1200 ବଢ଼େଇଙ୍କ ପାଇଁ ଆଜି କୋଣାର୍କ ମନ୍ଦିର ତିଆରି ହୋଇଥିଲା, ସେ କଥା ସେଥିପାଇଁ ସେ ଲକ୍ଷ ଲକ୍ଷ ବିଜୁ ଜନତା ଦଳ କଥା ଚିନ୍ତା କରୁନାହାନ୍ତି। ସିଏ ଗୋଟେ କୂଳବୁଡ଼ା ନୟନ ପିତୁଳାକୁ ସମର୍ଥନ କରୁଛନ୍ତି ନବୀନ ବାବୁ। ତେଣୁକରି ଦଳର ଭବିଷ୍ୟତ ଦିନକୁ ଦିନ ଅନ୍ଧକାର ଭିତରେ ଯାଉଛି ଏବଂ ଆମର ଯେଉଁ କଷ୍ଟ, ପରିଶ୍ରମ, ତ୍ୟାଗ, ତିତିକ୍ଷା ରହିଥିଲା, ସବୁ ଧ୍ୱଂସ ହେବା ପାଇଁ ଯାଉଛି। ତେଣୁକରି ଆମ ବିବେକ ଅନୁସାରେ ମୁଁ ଏ ଦଳରେ ପ୍ରାଥମିକ ପଦ ସଦସ୍ୟ ପଦରୁ ମୁଁ ରେଜିଗ୍ନେସନ୍ ଦେଲି ଆଜି।
ଅମର ଶତପଥୀ ମଧ୍ୟ କହିଛନ୍ତି ଦଳ ଖଣ୍ଡ ଖଣ୍ଡ ମଧ୍ୟ ହେଇଯିବ, ଗତକାଲି ମଧ୍ୟ ସେ କହିଥିଲେ। ସେଇ ଗୋଟିଏ ଯାହା ପାଇଁ।
ନିହାତି ଭାବେ ଦଳରେ ଯଦି ଦଳ ଗୋଟେ ବର୍ତ୍ତମାନ ମୁରବୀ ବିହୀନ ହେଇଛି, ଦଳରେ ନବୀନ ବାବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଗୋଟେ ଅଣ ଓଡ଼ିଆ, ଗୋଟେ ଭି କେ ପାଣ୍ଡିଆନ, ଯିଏ ବାହାର ଲୋକ, ସିଏ ଆସିକି ଆମ ଓଡ଼ିଆର ଓଡ଼ିଶାର ସେ ନିଷ୍ପତ୍ତି ନେବେ କେଉଁଠି କ'ଣ ହେବ, କିଏ ପଦରେ ରହିବ, କିଏ ଯୁବ ଛାତ୍ର ବିଷୟରେ କ'ଣ ଜାଣିଛନ୍ତି? ସେ କେବେ ଯୁବ ଛାତ୍ର ସଂଗଠନ କରିଛନ୍ତି? ସେ କେବେ କଲେଜ ପଲିଟିକ୍ସରୁ ଆସିଛନ୍ତି କି ୟୁନିଭର୍ସିଟିରେ କେଉଁ ଷ୍ଟାଣ୍ଡ କରିଛନ୍ତି? ସେ କ'ଣ ଜାଣିଛନ୍ତି? ସେ ନିଷ୍ପତ୍ତି ନେବେ କିଏ ଛାତ୍ର ସଭାପତି ହେବ? ତେଣୁକରି ମୋ ବିବେକ ଅନୁସାରେ ମୁଁ
ତ ଆପଣ ଯୋଉ ଛାତ୍ର ସଭାପତି ଯିଏ ହବ, ଆପଣ ମାନଙ୍କର ଯିଏ ବୁଝୁଥିଲେ ବ୍ୟୋମକେଶ ରାୟ, ଅରୁଣ ସାହୁ, ଯୋଉମାନେ ଦେବୀ ମିଶ୍ର, ଆଉ ଯୋଉ ସିନିୟର ବବି ଦାସ, ହଁ, ସେମାନେ ସବୁ କିଛି ବୁଝିଲେନି?
ସିଏ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ମୁଁ ଆଜି ବି ପ୍ରେସମିଟ୍ରେ ଆପଣଙ୍କ ମୁଁ ପ୍ରେସମିଟ୍ ଆପଣଙ୍କୁ ଦେବି, ଆପଣ ପଢ଼ିବେ ମୁଁ କ'ଣ ଲେଖିଛି। ସେଥିରେ ମୁଁ ସ୍ପଷ୍ଟ ଭାବରେ କହିଛି, ଯେଉଁମାନେ ପାଣ୍ଡିଆନର ସାଲିସ କରିବେ, ପାଣ୍ଡିଆନର ଚାଟୁକାରୀ କରିବେ, ପାଣ୍ଡିଆନର ପାଦ ଚାଟିବେ, ସେମାନଙ୍କୁ ସ୍ଥାନ ଅଛି। ଯେଉଁମାନେ ସ୍ୱାଭିମାନୀ ଓଡ଼ିଆରେ କୌଣସି ସ୍ଥାନ ନାହିଁ।
ନାଇଁ, ଆପଣ ମୁଁ ଯାହା ପଚାରୁଛି ଯେ ବ୍ୟୋମକେଶ ରାୟ ହୁଅନ୍ତୁ, ଅନ୍ୟମାନଙ୍କ।
ବ୍ୟୋମକେଶ ରାୟ ତ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନକୁ ସେ ନଷ୍ଟ କରିଦେଲେ। ଆପଣ ଦେଖିବେ, ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯିଏ ତାଙ୍କର ଚାରିପଟେ ବୁଲିବ, ଯିଏ ତାଙ୍କର ସେବା କରିବ, ଯିଏ ତାଙ୍କର କାର୍ ପୋଛିବ, ଯିଏ ତାଙ୍କର ଫାଇଲ୍ ବୋହିବ, ସେଇମାନଙ୍କୁ ସବୁ ପଦପଦବୀ ମିଳିବ। କୌଣସି ସାଙ୍ଗଠନିକ ପିଲାଙ୍କୁ ସିଏ କେବେ ଉପରକୁ ନେଇନାହାନ୍ତି। ଯିଏ ତାଙ୍କ ଅଣ୍ଡରରେ ରହିବ, ସିଏ ତାକୁ ପଦ ଦେବେ। ଯିଏ ଭାବିବେ ଯାହାର ପାରଦର୍ଶିତା ଅଛି, ଯାହାର ପୋଟେନ୍ସିଆଲିଟି ଅଛି, ତାଙ୍କୁ ପ୍ରାୟୋରିଟି ଦଳରେ ମିଳୁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।